ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ସଜନା ଶାଗର ବେସର। ଆପଣମାନେ ତ ସଜନା ଶାଗରେ ବହୁତ ପ୍ରକାରର ଆଇଟମ୍ ବନେଇ ଖାଉଥିବେ, କେତେବେଳେ ଡାଲିରେ ପକାଉଥିବେ, କେତେବେଳେ ସଜନା ଶାଗକୁ ଭାଜିକି ଖାଉଥିବେ। ଆଜି ମୁଁ କେମିତି ସଜନା ଶାଗ ବେସରଟା କରିଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ନେଇଛି ସଜନା ଶାଗ। ସଜନା ଶାଗକୁର ମୁଁ ଡେମ୍ଫରୁ ପୁରା ଛଡ଼େଇ ଦେଇଛି। ଦେଖନ୍ତୁ, ଛଡ଼େଇ ଦେଇକି ତାକୁ ମୁଁ ପାଣିରେ ପକେଇ ଦେଇଛି। ତାକୁ ଆମେ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା। ଧୋଇକି ଛାଣିକି ରଖିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ବୋଇତାଳୁଟେ, କଖାରୁଟେ ଆପଣମାନେ ନେବେ ଆଉ ତାକୁ ପତଳା ପତଳା କରିକି କାଟିଦେବେ। ତାକୁ ବି ଭଲ ଭାବରେ ଆପଣମାନେ ପାଣିରେ ପରିଷ୍କାର କରିକି ଧୋଇଦେବେ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେବା। ସେଠି ଆମେ ଗୋଟେ ବଡ଼ ଚାମଚ ସୋରିଷକୁ ଦେବା। ସୋରିଷ ଦେଇ ସାରିଲା ପରେ ଜିରା ଅଧା ଚାମଚ ଦେବେ। ଧନିଆ, ଗୋଟା ଧନିଆ ଯେଉଁ ମିଳେ, ସେ ଗୋଟା ଧନିଆ ଆପଣମାନେ ଅଧା ଚାମଚ ଦେବେ। ତାପରେ 2ଟା କଞ୍ଚା ଲଙ୍କା ଦେବେ। ଅଦା ଗୋଟେ ଛୋଟ ଖଣ୍ଡଟେ ତାର ଚୋପା ଛଡ଼େଇକି ନେଇଯିବେ। ୟାକୁ ଆମେ ପୁରା ଚିକଣ କରିକି ଏବେ ବାଟିଦେବା। ଅଳ୍ପ ପାଣି ଦେଇକି ଦେଖନ୍ତୁ, ମୁଁ ଚିକଣ କରିକି ପୁରା ବାଟିଦେଲି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସରେ ଆମେ ଗୋଟେ ପ୍ୟାନଟେ ବସେଇବା। ସେଠି ଆମେ ତେଲ 2 ବଡ଼ ଚାମଚ ଦେବା। ତେଲ ଆମର ଗରମ ହେଇଗଲେ ଆମେ ସେଠି ସୋରିଷ ଅଧା ଚାମଚରୁ ବି କମ୍ ଆମେ ମାନେ ଦେବା, କାହିଁକି ନା ସୋରିଷ ତ ଆମେ ବାଟିଛନ୍ତି, ଖାଲି ଟିକେ ଫୁଟେଇବା ପାଇଁ ଆମେ ସୋରିଷ ଅଳ୍ପ ଟିକେ ଦେବା। ଆଉ ଶୁଖିଲା ଲଙ୍କା 2ଟା ପକେଇବା। ଶୁଖିଲା ଲଙ୍କାକୁ ମଝିରୁ 2 ଫାଳ କରିଦେବା, ତାପରେ ପକେଇବା। ଆଉ ଯେଉଁ ବୋଇତାଳୁକୁ ଆମେ ରଖିଥିଲେ ନା କଖାରୁକୁ କାଟିକି, ତାକୁ ଏବେ ଆମେ ସେ ପ୍ୟାନରେ ପକେଇକି ଭଲ ଭାବରେ ଭାଜିବା। ଟମାଟର ଗୋଟେ ଛୋଟ ଟମାଟରଟେ ନେଇଯିବେ। ସେଇ ଟମାଟରକୁ ଛୋଟ ଛୋଟ କାଟିଦେବେ, ତାକୁ ସେଇ ପ୍ୟାନରେ ପକେଇକି ଭାଜିବେ। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି ଭାଜିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଆମର ପରିବା ବି ଶୀଘ୍ର ସିଝିଯାଏ। ଆଉ ଦେଖନ୍ତୁ, ଏଇ ସମୟରେ ନା ଆମର ଜଲ୍ଦି ନରମ ବି ହେଇଯିବ ଟମାଟର ଲୁଣଟା ପଡ଼ିଗଲା ପରେ। ତାପରେ ଆମେ ଯେଉଁ ସଜନା ଶାଗକୁ ରଖିଥିଲେ ନା, ତାକୁ ଧୋଇକି ଆମେ ଛାଣିକି ରଖିଥିଲେ, ତାକୁ ଏବେ ଆମେ ପ୍ୟାନରେ ପକେଇକି ଭଲ ଭାବରେ ଟିକେ ଭାଜିବା। ସଜନା ଶାଗ ଖାଇବାଟା ଦେହ ପାଇଁ ବହୁତ ଭଲ, ଯେମିତିକି ଆମର ବ୍ଲଡ଼ ସୁଗରଟାକୁ କଣ୍ଟ୍ରୋଲରେ ରଖିଥାଏ, ହାଡ଼ ପାଇଁ ବି ବହୁତ ଭଲ, ହାଡ଼ ମଜବୁତ ରଖିଥାଏ, ଆଉ ଆମର ହଜମ ଶକ୍ତି ବି ବଢ଼ିଥାଏ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବି ଏଇ ସଜନା ଶାଗଟା ବହୁତ ହି ଭଲ। କ୍ୟାଲସିୟମ, ମ୍ୟାଗ୍ନେସିୟମ ଏଇଥିରେ ଥିବାରୁ ଏଇ ଶାଗରେ ଆମର ହାଡ଼ ବି ମଜବୁତ ରହିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ସେଠି ପକେଇଲି ଯେଉଁ ଆମେ ବାଟିକି ରଖିଥିବା ନା, ସେ ସୋରିଷ ବଟାଟାକୁ ଏବେ ପକେଇବା। ଟିକେ ଟିକେ ସିଝି ସିଝି ହେଇ ଆସିଲା ବେଳକୁ ଆମେ ପକେଇବା। ଆଗରୁ ଜମା ବି ପକେଇବେନି ସୋରିଷ ବଟାକୁ। ଟିକେ ସିଝି ସାରିଲା ପରେ ଆମେ ତା ସୋରିଷ ବଟା ପକେଇବା। କ'ଣ ପାଇଁ କି ସୋରିଷ ବଟାଟା ନହେଲେ ଆମର ପିତା ପିତା ଲାଗିବ, ଭଲ ଲାଗିବନି। ସେଥିଲାଗି ଆପଣମାନେ ଶାଗ ଟିକେ ଭଜା ଭଜି ହେଇସାରିଲା ପରେ ତାପରେ ଆପଣମାନେ ସେଇ ମସଲାଟା ଯେଉଁ ବାଟିକି ରଖିଥିବେ ତାକୁ ପକେଇବେ। ସୋରିଷ ବଟା ପକେଇଲା ପରେ ଆମେ 3ରୁ 4 ମିନିଟ୍ ଗ୍ୟାସରେ ବସେଇବା, ଲୋ ଫ୍ଲେମ୍ରେ ବସେଇବା। ଆଉ ଏଇପରିକା ନା ଦେଖନ୍ତୁ, ମୁଁ କେମିତି ଜାକି ଦଉଛି, ସେଇପରିକା ଜାକି ଦେବେ, ଯେମିତିକି ଆମର ବୋଇତାଳୁ ଗୁଡ଼ା ସବୁ ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ହେଇଯିବ, ଶାଗ ସାଙ୍ଗେ ମିଶିଯିବ। ତାହେଲେ ଆମର ଶାଗର ଟେଷ୍ଟଟା ବଢ଼ିଆ ଆସିବ। ବହୁତ ସହଜରେ ବନିଯାଏ, ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଦେଖନ୍ତୁ ବନିଯାଉଛି। ଆପଣମାନେ ଏଇପରିକା ଗୋଟେ ଥର ଟ୍ରାଏ କରିବେ, କେମିତି ଲାଗୁଛି ବି ମୋତେ କମେଣ୍ଟରେ ଆପଣମାନେ ଜଣେଇବେ। ଏଇ ସଜନା ଶାଗ ଖାଇବାଟା ନା ଆମର ସ୍କିନ୍ ହେୟାର ପାଇଁ ବି ବହୁତ ଭଲ, ଲିଭର କିଡ଼ନୀ ପାଇଁ ବି ବହୁତ ଭଲ। ଆପଣମାନେ ସଜନା ଶାଗ ତ ଏବେ ମିଳୁଛି, ଆଣିକି ବନେଇକି ପାଇବେ। ଦେଖନ୍ତୁ, ମୁଁ ଟିକେ ଟିକେ ଜାକିଦେଲିଣି ଆଉ ମିଶିଗଲାଣି। ଏବେ ଆମେ ୟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି 2 ମିନିଟ୍ କେତେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ନା ଆମେ ସେଠି କ'ଣ କରିବା, ବଡ଼ି ଟିକେ ପକେଇବା। ବଡ଼ି ଦେଖନ୍ତୁ, ମୁଁ ଗୋଟେ ଭାଜି ଦେଇଥିଲି, ସେ ବଡ଼ିକୁ ଚୁରି ଦେଲି ଟିକେ ହାତରେ। ବେଶୀ ଚୁରାଟା କରିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରହିଥିବ ବଡ଼ିଟା, ତାହେଲେ ଆମର ଭଲ ଲାଗିବ। ବଡ଼ିଟା ନିଶ୍ଚୟ ପକେଇବେ, ତାହେଲେ ଆମର ଶାଗର ଟେଷ୍ଟଟା ବଢ଼ିଆ ଆସେ। କୌଣସି ବି ବେସର ଆଇଟମ୍ କରିବେ ନା, ବଡ଼ି ଟିକେ ପକେଇଲେ ତାର ବାସ୍ନା ବଢ଼ିଆ ଆସେ। ଆଉ ମୁଁ ଦେଖନ୍ତୁ ଗୋଟେ ଗିନାରେ ବାହାର କରିଦେଲି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବେ।
ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ରାଧେ ରାଧେ।